ମହିଳାମାନେ ଅବଳା କିମ୍ବା ଦୁର୍ବଳା ନୁହନ୍ତି। କଠିନ ପରିଶ୍ରମ କରି ପରିବାରର ଆର୍ଥିକ ବୋଝକୁ ନିଜ କାନ୍ଧରେ ଉଠାଇବାକୁ ସକ୍ଷମ ହେବା ସହ ସ୍ୱାବଲମ୍ବୀ ହୋଇପାରିଛନ୍ତି। କଟକ ଜିଲ୍ଲାର ସାଲେପୁର ବ୍ଲକ ଅଧୀନସ୍ଥ ଛାଣିପୁର ଗ୍ରାମ ପଞ୍ଚାୟତର କରମୁଆ ଗ୍ରାମର ମା କ୍ଷେତ୍ରପାଳ ପ୍ରଡ୍ୟୁସର ଗ୍ରୁପର ମହିଳାମାନେ ଘରର ସମସ୍ତ କାର୍ଯ୍ୟ ଶେଷ କରି ଦିନ 2 ଘଟିକା ପରେ ଗୋଟିଏ ସ୍ଥାନରେ ମହିଳାମାନେ ଏକାଠି ହୋଇ ମାର୍ବଲ ପଥରରେ ବିଭିନ୍ନ ଘର ଉପକରଣ ସାମଗ୍ରୀ, ଚଉରା, ଛୋଟ ଛୋଟ ମନ୍ଦିର, ଭାରତବର୍ଷର ସ୍ୱାଧୀନତା ସଂଗ୍ରାମୀମାନଙ୍କ ଅବିକଳ ମୂର୍ତ୍ତି ନିଜ ହାତରେ ତିଆରି କରି ମେଳା ମହୋତ୍ସବରେ ବିକ୍ରି କରନ୍ତି। 10 ଜଣ ମହିଳା ମିଶି ମା କ୍ଷେତ୍ରପାଳ ଏସ୍ଏଚ୍ଜି ଗ୍ରୁପ୍ ଗଠନ କରି ସ୍ୱାବଲମ୍ବନ ହେବା ପାଇଁ ଆଶା ରଖି ମାର୍ବଲ ପଥର କାରୁକାର୍ଯ୍ୟ ଶିଖିଲେ। ଏହି ମହିଳାମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଲେ ଓଡ଼ିଶାର ସୁନାମଧନ୍ୟ ପ୍ରସ୍ତର ଶିଳ୍ପୀ ନରେନ୍ଦ୍ର କୁମାର ବାରିକ। ଯେଉଁ ମହିଳାମାନେ ହାତରେ ରୋଷେଇ କରୁଥିଲେ, ସେହି ମହିଳାମାନେ ଘରର ସମସ୍ତ କାର୍ଯ୍ୟ ସାରି ଦିନ 2ଟା ପରେ ସମସ୍ତେ ଏକାଠି ହୋଇ ହାତରେ ତୁଳି, ରଙ୍ଗ, ଚୁମୁକି ଧରି ମାର୍ବଲ ପଥରରେ ଜୀବନ ଭରିବାରେ ଲାଗି ପଡ଼ନ୍ତି। ସାଧାରଣ ଭଳି ଦେଖାଯାଉଥିବା ମାର୍ବଲ ପଥର ମାଆମାନଙ୍କର ହାତର ସ୍ପର୍ଶ ପରେ ଗଢ଼ି ଉଠେ ବିଭିନ୍ନ ଘରର ଉପକରଣର, ଯଥା ପ୍ଲେଟ୍, ଦୀପ, ଧୂପ ଷ୍ଟାଣ୍ଡ, ଚଉରା, ବିଭିନ୍ନ ପ୍ରକାରର ସାମଗ୍ରୀ। ଏହିସବୁ ସାମଗ୍ରୀକୁ ଓରମାସ ଜରିଆରେ ଓଡ଼ିଶାର ବିଭିନ୍ନ ମହୋତ୍ସବ ଏବଂ ଯାନିଯାତ୍ରାରେ ବିକ୍ରୟ କରନ୍ତି। ମା କ୍ଷେତ୍ରପାଳ ଏସ୍ଏଚ୍ଜି ଗ୍ରୁପର ମାର୍ବଲ ପଥରର କାରୁକାର୍ଯ୍ୟ ଯିଏ ଦେଖେ, ତା ଆଖି ଲାଖି ରହିଯାଏ।
ଆମେ ଆସୁ ଘର କାମ ସାରି 2ଟାରୁ 5ଟା ଯାଏଁ କାମ କରୁ। କାମ ଏଇ ମାର୍ବଲ ଉପରେ କରୁ, ମନ୍ଦିର ତିଆରି ହୁଏ, ଦୀପ ତିଆରି ହୁଏ, ଆଉ ବ୍ୟାସାସନ, ଛୋଟ ପ୍ଲେଟ୍, ଏମିତି ସବୁ ଅଲଗା ଆଉ ସବୁ ବି ଅଛି। ଏମିତି ମୁଁ କହୁଛୁ ଯେ ଆମ ପାଇଁ ଗୋଟେ କିଛି, ଆମେ ଖରାରେ ବସି କାମ କରୁଛୁ ନା, ଆମର ଘର ନାହିଁ। ତାପରେ ବର୍ଷା ଦିନ ଆସିବ ବି, ବର୍ଷାରେ ଓଦା ହେଇ କାମ କରିବାକୁ ପଡ଼ିବ। କିଛି ସାହାଯ୍ୟ କଲେ ଆମର ଗୋଟେ ଘର କରିକି ଆମେ ସବୁ। ହଁ, ଆମକୁ ଶିଖିଲୁ ନା, ଆମର ଅଛନ୍ତି ଯିଏ ଶିଖଉଥିଲେ ନରେନ୍ଦ୍ର ବାରିକ, ସେ ଆସି ଆମକୁ ଶିଖେଇଲେ, ଆମେ ଏବେ ଶିଖିଗଲୁ। ଶିଖୁଥିଲୁ ଦିନକୁ 2 ଘଣ୍ଟା 3 ଘଣ୍ଟା ଏବଂ ଆଜ୍ଞା, ଅଛି ଏବେ ଆହୁରି ଶିଖିବା ପାଇଁ।
ଏବେ ପୁରା ଶିଖିଗଲେ?
ଛୋଟ ଛୋଟ କାମ କଲୁଣୁ। ବାହାରକୁ ତ ଯାଇନୁ, ଏଇ ବାଲିଯାତ୍ରା ଯାଇଥିଲୁ ଏ ବର୍ଷ। ତାପରେ ଏଇଠି ଆମର ସାଲେପୁର ମହୋତ୍ସବ ହେଇଥିଲା, ଯାଇଥିଲୁ।
କେମିତି କଣ ବେପାର ହେଲା?
ବେପାର ସେମିତି ଭଲ ବି ହେଇନି, କିନ୍ତୁ ଆଉ ଟିକେ ଭଲ ହେବା ପାଇଁ ଆମେ କହୁଛୁ ଯେ ସରକାର ଆମକୁ ସାହାଯ୍ୟ କଲେ ଆମେ କିଛି ଆଉ ଟିକେ ଅଧିକା କରନ୍ତୁ, ତିଆରି କରନ୍ତୁ। ଖରା ପାଇଁ ଆମେ କରିପାରୁନୁ।
ଖଟୁଲି, ଚଉରା, ଆସବାସନ, ମନ୍ଦିର, ଦୀପ, ଇଏ ଷ୍ଟାଣ୍ଡ, ମଶା ଧୂପ ଷ୍ଟାଣ୍ଡ, ଆଉ ଏଇସବୁ ତିଆରି ହେଉଛି। ଏଠି 2ଟାରୁ 5ଟା ପର୍ଯ୍ୟନ୍ତ ସମୟ ଦେଉ। ସରକାର କିଛି ଆର୍ଥିକ ସହାୟତା ଦେଲେ ଆମେ ଆଗକୁ ଟିକେ ବଢ଼େଇ ପାରନ୍ତୁ। ଆଉ ସ୍ତ୍ରୀ ମହିଳାମାନଙ୍କୁ କିଛି ଅଧିକା ମହିଳାମାନଙ୍କୁ ଆଣିକି ଯୋଗ ଦେଇ ଏଥିରେ ତାଲିମ ଶିଖାନ୍ତୁ। ଏଇ ସରକାର କିଛି ଦେଲେ ଆମେ ଆଗକୁ ବଢ଼ନ୍ତୁ ଆଉ।
ସେଥିପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ ହୋଇଛନ୍ତି ମା କ୍ଷେତ୍ରପାଳ ଏସ୍ଏଚ୍ଜି ଗ୍ରୁପ୍। ତେବେ ଏହି ଗ୍ରୁପ୍ ବହୁ ଅନୁଷ୍ଠାନ ପକ୍ଷରୁ ପ୍ରଡ୍ୟୁସର ଗ୍ରୁପ୍ ପୁରସ୍କୃତ ହୋଇଛନ୍ତି। ରାଜ୍ୟ ସରକାର ଏମାନଙ୍କୁ ପ୍ରୋତ୍ସାହନ ପ୍ରଦାନ କଲେ ସେମାନେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରନ୍ତେ।
ଏଠି ମାର୍ବଲର ମନ୍ଦିର, ବିମାନ, ଚଉରା, ମୂର୍ତ୍ତି, ଷ୍ଟାଚୁ ଉପରେ ଦେବାଦେବୀଙ୍କର ମୂର୍ତ୍ତି ମଧ୍ୟ ତିଆରି ହେଉଛି। ଆମେ ବିଭିନ୍ନ ମେଳା ମହୋତ୍ସବକୁ ଯାଉଛୁ, ଯେମିତିକି ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ଏବେ ଚିଠି, ଲେଟର୍ ଆସୁଛି ଯେ ଏଇ ମେଳାକୁ ଆପଣ ଯାଆନ୍ତୁ, ସେ ଜାଗାରେ ଆପଣ ନିଜେ ସେଲ୍ କରିବେ, ନିଜେ ଜିନିଷଟାକୁ ଦେଖିକି ନିଜେ ସେଲ୍ କରିପାରିବେ। ସବୁ ବି ଯାଉଛୁ। କଟକ ବାଲିଯାତ୍ରା ଯାଇଥିଲୁ, ସାଲେପୁର ମହୋତ୍ସବ ଯାଇଥିଲୁ, କିଶୋର ନଗର ଯାଇଥିଲୁ, ବିରୂପା ମହୋତ୍ସବ ଯାଇଥିଲୁ, ସତ୍ୟଭାମାପୁରରେ ଆମ ମଧୁବାବୁଙ୍କର ଏନ୍ତୁଡ଼ିଶାଳ, ସେଠି ଗୋଟେ ପ୍ରୋଗ୍ରାମ୍ ହେଉଥିଲା, ସେ ଜାଗାକୁ ବି ଯାଇଥିଲୁ।
ଏଇ ଯୋଉ ମାର୍ବଲକୁ ଆପଣ କୋଉଠୁ କୋଉଠୁ ସଂଗ୍ରହ କରନ୍ତି?
ଆମେ କଟକରୁ ଆଣୁଛୁ ଏବେ।
ସେଟା ଆପଣ କୋଉଠୁ କୋଉଠୁ ଆଣନ୍ତି?
ମାର୍ବଲକୁ ଆମେ କଟକରୁ ଆଣୁଛୁ, ଆଉ କଟକରୁ ଆଣି ପ୍ଲେଟ୍ ଟାଇପ୍ର ମାର୍ବଲ ଆଣୁଛୁ, ଆଉ କେତେ ଗୁଡ଼ିଏ ପଥରର ମୂର୍ତ୍ତି ବନେଇବା ପାଇଁ ମୂର୍ତ୍ତି ପଥରର ମାର୍ବଲ ନେଇକି ଆସୁଛୁ। ପ୍ଲେଟ୍କୁ ସାଧାରଣତଃ ପ୍ଲେଟ୍କୁ ଡିଜାଇନ୍ କରିକି କାଟିକି, ତାକୁ କଟର ମେସିନ୍ରେ କାଟିକି ଆମେ ଜଏଣ୍ଟ କରିକି ତିଆରି କରୁଛୁ। ଆଉ ମୂର୍ତ୍ତି ତିଆରି କରିବା ପାଇଁ ମୂର୍ତ୍ତିର ତାର ଯେତିକ ପଥର ଆସୁଛି, ସେ ପଥର ଆମେ ଖୋଦିକି କରିକି ତିଆରି କରୁଛୁ।
ଘରେ ଛୁଣା
ନାଇଁ ଆଜ୍ଞା, ରଙ୍ଗଟା ସେଇଟା ହେଉଛି ସାଧାରଣତଃ ଫେବ୍ରିକ୍ ଆଉ ଆକ୍ରାଲିକ୍ କଲର୍ରେ ତିଆରି ହେଉଛି। ସେ କଲର୍ଟା ଛୁଆମାନଙ୍କୁ ଆଫେକ୍ଟେଡ଼ ନୁହେଁ କି ଆମମାନଙ୍କୁ ୟୁଜ୍ କରିବାରେ ବି କିଛି ପ୍ରୋବ୍ଲେମ୍ ନୁହେଁ। ଆଉ ସେଇଟା ବି ଭଲ ଟାଇମ୍ ପର୍ଯ୍ୟନ୍ତ ରହୁଛି, ପର୍ଯ୍ୟନ୍ତ ରହିଲେ ବି ଖରାର କିଛି ଇଫେକ୍ଟ ତା ଉପରେ ପଡ଼ିବନି।
କଲର୍ ତ ସାଧାରଣତଃ ଆମେ ଯଦି ସାଧାରଣ ଗୋଟେ ଜିନିଷଟିକୁ ନେଉଛୁ, ତ ସାଧାରଣ ଗୋଟେ ପଥରଟିକୁ ନେଉଛୁ, ତ ତା'ର ଭ୍ୟାଲୁ ହେଉଛି ଆମକୁ ଆସୁଛି 20 ଟଙ୍କା କି 30 ଟଙ୍କା ଆସୁଛି। ଯଦି ଆମେ ଆ ଉପରେ କଲର୍ ଉପରେ ଡିଜାଇନ୍ କଲର୍ ଦେଇକି ତାକୁ ଡିଜାଇନ୍ କରିଦେଉଛୁ, ତାର ଟିକେ ଚାହିଦା ଆମେ ବଢ଼ାଇବା ପାଇଁ ସାଧାରଣତଃ ତିଆରି କରୁଛୁ। ଆଉ ଲୋକଙ୍କ ମନରେ ମଧ୍ୟ ପ୍ରଭାବ ସେଇଟା ପକାଉଛି, କାହିଁକିନା ଗୋଟେ ସାଧାରଣ ଜିନିଷ ଆଉ ଗୋଟେ କଲର୍ଫୁଲ୍ ଜିନିଷ, ବର୍ତ୍ତମାନ ରଙ୍ଗୀନ ଦୁନିଆର ରଙ୍ଗର ଚାହିଦା ଅଧିକା ଅଛି, ସେଥିପାଇଁ ଆମେ କଲର୍ ବ୍ୟବହାର କରୁଛୁ। ଆମେ ଚାହୁଁଛୁ ସରକାରଙ୍କ ପାଖରେ ଏଇଆ କି ଯେ କି ଆମେ ବର୍ତ୍ତମାନ ଖରା, ଆମେ ସାଧାରଣତଃ ଗାଁରେ ରହୁଛୁ ନା, ଗାଁରେ କାମ କରିବା ପାଇଁ ବହୁତ ଆମେ ଅସୁବିଧା ହେଉଛି ଯେ ଆମର ପର୍ସନାଲ୍ କୌଣସି ଘର ନାହିଁ କାମ କରିବା ପାଇଁ। ତ ଆମେ ଯେଉଁ ଚାହୁଁଛୁ ସେଇ ଜାଗାରେ ବସିକି କାମ କରୁଛୁ। ଆଉ ଆମେ ଚାହୁଁଥିଲି କି ସରକାରଙ୍କ ସହାୟତାରେ ଆମକୁ ଘର କାମ କରିବା ପାଇଁ କିଛି ଗୋଟେ ଘରର ସାହାଯ୍ୟ ମିଳୁ। ଆଉ ବି ଚାହୁଁଛୁ ଯେ ମାର୍କେଟିଂର ବ୍ୟବସ୍ଥା କଲେ ଆମେ ବହୁତ ଖୁସି ହୁଅନ୍ତୁ, ଯେ କି ଆମେ ଜିନିଷଟାକୁ ତିଆରି କରିଦେଇ ପାରୁଛୁ, କିନ୍ତୁ ତାକୁ ସେଲିଂ ଆମେ କରିପାରୁନୁ। ତ ଆମେ ସରକାରଙ୍କ ପାଖରେ ଚାହୁଁଛୁ ଯେ ମାର୍କେଟିଂର ବ୍ୟବସ୍ଥା କରିଦିଅନ୍ତୁ, ଯାହା ସାହାଯ୍ୟରେ ଆମେ ଜିନିଷଟାକୁ ବହୁତ ଜିନିଷ ତିଆରି କରିପାରିବୁ, ତାକୁ ବିକ୍ରି କରିପାରିବୁ, ଆଉ ମଧ୍ୟ ମହିଳାମାନଙ୍କୁ ମଧ୍ୟ ଉଦ୍ୟୋଗୀ କରିପାରିବୁ, ସେମାନଙ୍କୁ କାମରେ ଲଗାଇ ପାରିବୁ।
ଆମେ SHG ଗ୍ରୁପ୍ରୁ ଯେଉଁ ଗ୍ରୁପ୍ ବନେଇଥିଲୁ, ୟୁକୋ ବ୍ୟାଙ୍କରୁ ଲୋନ୍ ଆଣି ଏଇ ବ୍ୟବସାୟଟା ଆରମ୍ଭ କରିଥିଲୁ। ଆଉ ଏଇ ନରେନ୍ଦ୍ର କୁମାର ବାରିକ ଯିଏ, ସିଏ ଆମକୁ ସବୁ ପ୍ରକାର ପ୍ରୋତ୍ସାହନ ଦେଇକି ସବୁ କ୍ଷେତ୍ରରେ ଇଏ କରିକି ଶିଖେଇକିନା ଏଇ କାମରେ ଆମକୁ ଇଏ କରିଥିଲେ। ଆଉ ଆମେ ସେ 2ଟା ପରେ ଆସିକିନା ଘର ଫର କାମ ସାରିକି 2ଟା ପରେ ଆସିକି ଏସବୁ କାମରେ ଆମେ ରହୁ 5ଟା ଆଉ। ହଁ, ସାଧାରଣତଃ ଘରେ ବସିଥିଲୁ ନା, ତାପରେ ଏସବୁ କାମ କଲା ପରେ ଆମେ ବି କିଛି ଇନକମ୍ କରିବାକୁ ପାଉଛୁ, ତ ସେଥିପାଇଁ ଖୁସି ଲାଗୁଛି। ଆଉ ଘର ସାଧାରଣତଃ ଆମେ ଯେଉଁ ବାହାରେ ବସିକି ଖରାରେ ବର୍ଷାରେ କାମ କରୁଛୁ, ସରକାର ଯଦି ଆମ ପାଇଁ କିଛି କରନ୍ତେ, ତ ଅର୍ଥର ସୁବିଧା କରନ୍ତେ, ତ ଆମେ ଘର ଗୋଟେ କରିକି ଘରେ ବି ବସିକି ସମସ୍ତେ କାମର ସୁବିଧା ପାଇପାରନ୍ତୁ।
ଦେଖୁଥିଲେ, ଆମେ ଆସି ପହଞ୍ଚୁ କ୍ଷେତ୍ରପାଳ SHG ଗ୍ରୁପରେ। ସେ ମା ମାନେ କେମିତି ଏଠି ମାର୍ବଲ ଟାଇଲିରେ କାମ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ପରିବାରକୁ କେମିତି ଚଳାଉଛନ୍ତି। ସେ ସରକାରଙ୍କୁ ଦାବି କରିଛନ୍ତି, ଏଠି ଗୋଟେ ଘରର ଆର୍ଥିକ ଯୋଗାଇ ଦେଲେ ଘରଟି କରି ଏ ଯେଉଁ ବର୍ଷା କାଦୁଅରେ କାମ କରୁଛନ୍ତି, ଘରେ ବସି କାମ କରିବେ ଏବଂ ଅଧିକା କାମ କରିପାରିବେ ଏବଂ ତାଙ୍କୁ ଯଦି ମାର୍କେଟିଂର ସୁବିଧା ଯୋଗାଇ ଦେବେ, ସେ ଆହୁରି ଏଇ କାମକୁ ସହଯୋଗ କରନ୍ତେ। ତା ସହିତ ପିଲାମାନଙ୍କୁ ଚଳେଇ ବହୁତ ସ୍ୱାବଲମ୍ବୀ ହେଇଛନ୍ତି। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।